ଓମ୍ ଶାନ୍ତି। ଆଜିର କାହାଣୀର ଶୀର୍ଷକ ହେଉଛି ଜିଭ ଉପରେ ନିୟନ୍ତ୍ରଣ। ଥରେ ଜଣେ ମାଛ ଧରାଳି ପୋଖରୀକୁ ମାଛ ଧରିବା ପାଇଁ ଯାଇଥିଲା। ମାଛ ଧରିବା ପାଇଁ ସେ କଣ୍ଟା ଦେଇ ଦେଇଛି ପୋଖରୀରେ ଏବଂ ବହୁତ ସମୟ ହେଲା ବସି ରହିଛି। ଦେଖିଛି ଗୋଟିଏ ହେଲେ ମାଛ ଧରା ପଡ଼ିନାହାନ୍ତି। ସେ ଭାବିଲା ଯେ ମୁଁ ଭୁଲ ସ୍ଥାନରେ କଣ୍ଟା ଦେଇନି ତ। ଯାଇକି ପୋଖରୀକୁ ନିରୀକ୍ଷଣ କଲା। ସେ ସମୟରେ ଦେଖିଲା ଯେ ଯୋଉ ସ୍ଥାନରେ ସେ କଣ୍ଟା ଦେଇଛି ସେଠି ଏପଟ ସେପଟ ଅନେକ ମାଛ ହେଉଛନ୍ତି, କିନ୍ତୁ ଗୋଟିଏ ହେଲେ ବି ସେ କଣ୍ଟାକୁ ଧରୁନାହାନ୍ତି। ସେ ଆଶ୍ଚର୍ଯ୍ୟ ହେଲା ଯେ ଏତେ ମାଛ ଥାଇକରି ମଧ୍ୟ କାହିଁକି ଫସୁନାହାନ୍ତି। ଏହି ସମୟରେ ଏକ ବାଟୋଇ ସେ ରାସ୍ତା ଦେଇ ଯାଉଥିଲେ। ସେ ଦୃଶ୍ୟ ଦେଖିଲେ ଏବଂ ତା ପାଖକୁ ଆସିଲେ। ତ ସେ କହିଲେ ଯେ ଭାଇ, ଏମିତି ହିଁ ଏଠି ହଉଛି, ତୁମେ ଏଠି ମାଛ ଧରିପାରିବନି, ଅର୍ଥାତ୍ ଏଠି ମାଛ ମାନେ ଫସୁନାହାନ୍ତି। ଅନେକ ଲୋକ ଅନେକ ଚେଷ୍ଟା କଲେଣି, କିନ୍ତୁ କେହି ଏଠି ମାଛ ଧରି ପାରୁନାହାନ୍ତି। ତ ତାହାର କାରଣ କଣ ପଚାରିବାରୁ ସେ ବାଟୋଇ ଜଣକ କହିଲେ ଯେ କିଛି ଦିନ ପୂର୍ବରୁ ଏ ପୋଖରୀ ପାଖରେ ଏକ ସନ୍ଥ ପ୍ରବଚନ କରିବା ପାଇଁ ଆସିଥିଲେ। ତ ତାଙ୍କ ପ୍ରବଚନର ଶୀର୍ଷକ ଥିଲା ମୌନ ରହିବା ଉପରେ। ତ ସେଇ ପ୍ରବଚନ ଏତେ ଶକ୍ତିଶାଳୀ ଥିଲା ଯେ ପୋଖରୀର ଯୋଉ ମାଛମାନେ ମଧ୍ୟ ସେଇ ପ୍ରବଚନକୁ ଶୁଣୁଥିଲେ ଏବଂ ତାର ପ୍ରଭାବରେ ସେଦିନଠାରୁ ଏମାନେ ଆଉ ପାଟି ଖୋଲୁନାହାନ୍ତି। ତ ଯଦି ପାଟି ହିଁ ଖୋଲିବେନି ତ ମାଛ ଖସିବେ କେମିତି? ସେଥିପାଇଁ ତୁମେ ଏଠି ଆଉ ଚେଷ୍ଟା କର ନାହିଁ, ତୁମେ ଅନ୍ୟ ଜାଗାକୁ ଯାଅ, ଅନ୍ୟ ସ୍ଥାନରେ ମାଛ ଧରିବ। ତ ପରମାତ୍ମା ସମସ୍ତ ମନୁଷ୍ୟ ଆତ୍ମା ମାନଙ୍କୁ ଦୁଇଟି ଆଖି, ଦୁଇଟି କାନ, ଦୁଇଟି ହାତ, ଦୁଇ କର୍ମେନ୍ଦ୍ରିୟ ଅନେକ ଦେଇଛନ୍ତି, କିନ୍ତୁ ଗୋଟିଏ ଜିଭ ଦେଇଛନ୍ତି। ତାର କାରଣ କଣ? ନିଶ୍ଚିତ ଭାବରେ ଏ ଗୋଟିଏ ଜିଭ ଦ୍ୱାରା ଅନେକ ସମୟରେ ଅନେକ ବଡ଼ ବଡ଼ ପରିସ୍ଥିତି ସୃଷ୍ଟି ହେଇଥାଏ। ତ ଜିଭକୁ ଯଦି ଆମେ ନିୟନ୍ତ୍ରଣ କଲା, ତାହେଲେ ଅନ୍ୟ ସବୁ କର୍ମେନ୍ଦ୍ରିୟ ମଧ୍ୟ ଆମର ନିୟନ୍ତ୍ରଣ ହୋଇଯିବ। ସେଥିପାଇଁ ଆମେ ଜିଭକୁ ନିୟନ୍ତ୍ରଣ କରିବାକୁ ହେଲେ ମୁଖର ମୌନ, ବାଣୀର ମୌନ ଦରକାର। ଯଦି ଆମେ ମୌନ ରହୁଛେ, ଚୁପ୍ ରହୁଛେ, ତାହେଲେ ଅନେକ ବିଷମ ପରିସ୍ଥିତିକୁ ପାର କରିପାରିବା, ମୁକ୍ତ ହେଇପାରିବା। ଯଦି ଆମେ ମନ ଧାରଣା କରୁଛେ, ତାହେଲେ ଅନେକ ସମୟରେ ବ୍ୟର୍ଥ ଚିନ୍ତନ, ବ୍ୟର୍ଥ ବିଚାରରୁ ମଧ୍ୟ ମୁକ୍ତ ରହୁଛେ। କୁହାଯାଏ ଏକ ଚୁପ୍ ସौ ସୁଖ। ଥରେ ଯଦି ଚୁପ୍ ରହିଲେ, କୌଣସି ପରିସ୍ଥିତି ଆସିଲେ ଶହ ଶହ ସୁଖ ପ୍ରାପ୍ତି ହୋଇଥାଏ। ତ କହିବାର ଅର୍ଥ ଯେ ଆମେ ଜିଭ ଉପରେ ନିୟନ୍ତ୍ରଣ କରିବାକୁ ହେଲେ ମୁଖର ମୌନ ଏବଂ ବାଣୀର ମୌନ ଦରକାର ଏବଂ ଆମେ ଏହା ଜୀବନରେ ଧାରଣ କରିବା ଉଚିତ, ଯାହାଦ୍ୱାରା କି ଆମେ ଅନେକ ପରିସ୍ଥିତିରୁ ମଧ୍ୟ ମୁକ୍ତ ହୋଇପାରିବା ଏବଂ ଅନ୍ୟ କର୍ମେନ୍ଦ୍ରିୟ ଗୁଡ଼ିକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା। ଓମ୍ ଶାନ୍ତି।